ଝିଅ ବେଶରେ ଆସି ସ୍ତ୍ରୀକୁ ଆକ୍ରମଣ। ଅଫିସ ଯାଉଥିବା ବେଳେ ଫିଙ୍ଗିଲେ ତରଳ ପଦାର୍ଥ। ସ୍ତ୍ରୀର ସ୍କୁଟି ଛଡ଼ାଇ ନେଇ ପଳାଇବା ବେଳେ ମାଡ଼ି ବସିଲେ ଲୋକ। ଅଭିଯୁକ୍ତକୁ ପୋଲିସର ଜିମା ଦେଲେ ଲୋକ। କଟକ ନିଶ୍ଚିତକୋଇଲି ବ୍ଲକ କାର୍ଯ୍ୟାଳୟ ନିକଟରେ ଘଟଣା ଘଟିଛି। ମହିଳା ଜଣକ ନିଶ୍ଚିତକୋଇଲି ବ୍ଲକ କାର୍ଯ୍ୟାଳୟରେ ସୁଭଦ୍ରା ଯୋଜନାର ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରନ୍ତି। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ଥିଲା। 2 ବର୍ଷ ହେବ ବାପଘରେ ରହି ଆସୁଥିଲେ ମହିଳା। ସ୍ୱାମୀ ରାକେଶ ରାଉତ ପାରିବାରିକ ରାଗ ସୁଝାଇବା ପାଇଁ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ସେ କେଉଁ ତରଳ ପଦାର୍ଥ ଫିଙ୍ଗିଥିଲେ ତାହା ଜଣାପଡ଼ିନାହିଁ। ଏହା ଏସିଡ୍ ବୋଲି ସନ୍ଦେହ କରାଯାଉଛି। ସୌଭାଗ୍ୟବଶତଃ ମହିଳା ଜଣକ ହେଲମେଟ ପିନ୍ଧିଥିବାରୁ ତାଙ୍କର କୌଣସି କ୍ଷତି ହୋଇନାହିଁ। ଥାନାରେ ଛଦ୍ମବେଶୀ ସ୍ୱାମୀକୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଥିବା ଜଣାପଡ଼ିଛି। ସ୍ତ୍ରୀ ଉପରକୁ ଏସିଡ୍ ଫିଙ୍ଗିଥିବା ସନ୍ଦେହ କରାଯାଉଛି। ଏକ ତରଳ ପଦାର୍ଥ ସେ ତାଙ୍କ ସ୍ତ୍ରୀଙ୍କ ଉପରକୁ ଫିଙ୍ଗିଥିଲେ, କିନ୍ତୁ ଏଥିରେ ସୌଭାଗ୍ୟବଶତଃ ତାଙ୍କ ସ୍ତ୍ରୀ ହେଲମେଟ ପିନ୍ଧିଥିବା କାରଣରୁ ବର୍ତ୍ତି ଯାଇଛନ୍ତି। ଝିଅ ବେଶରେ ଆସି ସ୍ତ୍ରୀ ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଆଉ ତାଙ୍କୁ ବର୍ତ୍ତମାନ ଲୋକ ସେଠାରେ ଯେହେତୁ କାବୁ କରିଦେଇଥିଲେ, ତାପରେ ସବୁ କଥା ସାମ୍ନାକୁ ଆସିଥିଲା। ଏସିଡ୍ ଫିଙ୍ଗିଥିବା ସନ୍ଦେହ କରାଯାଉଛି ଏବଂ ତାଙ୍କ ପତ୍ନୀଙ୍କ ସହିତ କୌଣସି ପାରିବାରିକ ଝଗଡ଼ାକୁ ନେଇ ସେ ରାଗ ସୁଝାଇବା ପାଇଁ ଏଭଳି କରିଥିବା ଜଣାପଡ଼ିଛି। ଏ ହେଉଛି ତାଙ୍କର ଚିତ୍ର, ଯେଉଁଠି ଝିଅ ବେଶରେ ଅର୍ଥାତ୍ ପୋଷାକ ସେ ପରିଧାନ ଯାହା କରିଛନ୍ତି, କିନ୍ତୁ ତାକୁ ପ୍ରଥମେ ସେ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଏଭଳି ତରଳ ପଦାର୍ଥ ଫିଙ୍ଗିଥିବା ଜଣାପଡ଼ିଛି। ଆଉ ତାଙ୍କୁ ସେଠାରେ ଅନ୍ୟ ଲୋକମାନେ ମଧ୍ୟ ତୁରନ୍ତ କାବୁ କରିବାରେ ସଫଳ ହୋଇଥିଲେ। ଏବେ ତାଙ୍କୁ ପଚରାଉଚରା ଚାଲିଛି। ଥାନାରେ ଅଟକ ରଖିଥିବା ପୋଲିସ ଜଣାପଡ଼ିଛି ଏବଂ ସ୍ୱାମୀଙ୍କୁ ପଚରାଉଚରା କରାଯାଉଛି। କ'ଣ ସେ ପ୍ରକୃତରେ ଫିଙ୍ଗିଛନ୍ତି ତାହା ସ୍ପଷ୍ଟ ହୋଇପାରେ ନାହିଁ, କିନ୍ତୁ ସେ ତରଳ ପଦାର୍ଥ ଏସିଡ୍ ହୋଇଥିବା ସନ୍ଦେହ କରାଯାଉଛି। ମହିଳା ଜଣକ ବର୍ତ୍ତି ଯାଇଛନ୍ତି, କୌଣସି କ୍ଷତି ହୋଇନି। ଏବଂ ଏହି ଘଟଣା ରାଗ ସୁଝାଇବା ପାଇଁ ପାରିବାରିକ କିଛି ଘଟଣା ବା ଗଣ୍ଡଗୋଳ ରହିଥିଲା, ଯାହାକୁ ନେଇ ସ୍ୱାମୀ ଏଭଳି କରିଛି। ସ୍ୱାମୀଙ୍କର ପରିଚୟ ମଧ୍ୟ ମିଳିଛି, ରାକେଶ ରାଉତ ବୋଲି କୁହାଯାଉଛି। ଠେଲି ପ୍ରେମିକାକୁ ହତ୍ୟା କରିଥିବା ଅଭିଯୋଗ, ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ଅଭିଯୋଗ ମଧ୍ୟ ରହିଛି। ପ୍ରେମିକକୁ ଗିରଫ କଲା ପୋଲିସ। ପ୍ରେମିକା ବିବାହ ପାଇଁ ବାରମ୍ବାର ଦାବି କରୁଥିଲେ। ଏନେଇ ଯୋଜନାବଦ୍ଧ ଭାବରେ ବୁଲାଇବାକୁ ନେଇ ବାଇକ୍ରୁ ଠେଲି ଦେଇଥିବା ଅଭିଯୋଗ ହୋଇଛି।
ଭାଇ, ବଡ଼ ମେଡିକାଲ ଦେଖିଛ? ବଡ଼ ମେଡିକାଲ
ବାଇକ୍ରୁ ପଡ଼ି ପ୍ରେମିକା ମରିଯିବା ପରେ ତାକୁ ଦୁର୍ଘଟଣାର ରୂପ ଦେଇଥିଲା ପ୍ରେମିକ।
ତାଙ୍କର ପୁଅ ଥିଲା, ତାଙ୍କର ପୁଅ ଥିଲା ଗୋଟେ।
ଏଭଳି ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଛାଡ଼, ଯାଅ, ଛାଡ଼, ଛାଡ଼ ଭାଇ, ଚାଲ ଚାଲ। ଧନ୍ୟବାଦ, ଆପଣ ଯାଆନ୍ତୁ।
ରାକେଶର ଘର ଦିଗପହଣ୍ଡି ଥାନା ନିମଖଣ୍ଡି ପେଣ୍ଠ ଅଞ୍ଚଳରେ।
ତମେ ଭାଇ, ଛାଡ଼, ଯାଅ ତମେ।
ଯୁକ୍ତ 2 ବିଜ୍ଞାନ ପାସ୍ କରିବା ପରେ ଅମ୍ବିକା ବ୍ରହ୍ମପୁରରେ ରହି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ।
ଇଆଡ଼େ ମରିଛ ତମେ, ଭାଇଟା କଥା କହୁଛ, ଯାଅ।
7 ତାରିଖ ସନ୍ଧ୍ୟାରେ ତାଙ୍କ ପ୍ରେମିକ ରାକେଶଙ୍କ ସହିତ ବାଇକ୍ରେ ବସି ଗୋପାଳପୁର ଯାଇଥିଲେ। ସେଠାରୁ ରାତିରେ ଫେରିବା ବେଳେ ଆଙ୍କୁଲି ଓଭରବ୍ରିଜ ନିକଟରେ ଦୁର୍ଘଟଣା ଘଟିଥିଲା। ଅମ୍ବିକା ଗୁରୁତର ହୋଇଥିଲେ। ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ଏ ଖବର ଅମ୍ବିକାଙ୍କ ପରିବାରବର୍ଗଙ୍କୁ ପ୍ରେମିକ ରାକେଶ ଆଚାର୍ଯ୍ୟ ଦେଇଥିଲା, କିନ୍ତୁ ରାକେଶର କଥାରେ ତାଳମେଳ ନଥିବା ଦେଖି ଅମ୍ବିକାର ମାମୁଁ କାହ୍ନୁ ଜେନା ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ଘଟଣାରେ ତଦନ୍ତ କରିବା ପରେ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଚାଲ ଭାଇ, ଭାଇ, ବଡ଼ ମେଡିକାଲ ନେଇଯାଅ, ବଡ଼ ମେଡିକାଲ। ଭାଇ, ବଡ଼ ମେଡିକାଲ ଦେଖିଛ? ବଡ଼ ମେଡିକାଲ। ତାଙ୍କର ପୁଅ ଥିଲା, ତାଙ୍କର ପୁଅ ଥିଲା ଗୋଟେ। ଛାଡ଼, ଯାଅ ଯାଅ, ଛାଡ଼, ଯାଅ, ଛାଡ଼ ଭାଇ, ତମେ ଯାଅ, ଚାଲ ଚାଲ। ଧନ୍ୟବାଦ ଭାଇ, ଆପଣ ଯାଆନ୍ତୁ, ଯାଆନ୍ତୁ। ତମେ ଭାଇ, ଛାଡ଼, ଯାଅ ତମେ।
ଗାଡ଼ିରୁ ଠେଲି ପ୍ରେମିକାକୁ ହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି।
ଇଆଡ଼େ ମରିଛ ତମେ, ଭାଇଟା କଥା କହୁଛ, ଯାଅ।
ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲା ପ୍ରେମିକ। ପ୍ରେମିକକୁ ପୋଲିସ ଗିରଫ କରିଛି।